ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଡିଏସ୍ ଆମ୍ବିସନକୁ। ସବୁଥର ପରି ଏଥର ମଧ୍ୟ ମୁଁ ଏସ୍ଏଚଜି ସମ୍ବନ୍ଧୀୟ କିଛି ନୂତନ ଭିଡ଼ିଓକୁ ନେଇ ଆପଣମାନଙ୍କ ନିକଟରେ ଉପସ୍ଥିତ ଅଛି। ମୋର ପୂର୍ବ ଭିଡ଼ିଓରୁ ଆପଣମାନେ ଜାଣିସାରିଛନ୍ତି ଯେ ନିୟମିତ ଅଧିବେଶନ ବିବରଣୀ କ'ଣ, ଏହାକୁ ଗୋଷ୍ଠୀରେ ଲେଖିବା ଦ୍ୱାରା ଗୋଷ୍ଠୀର କ'ଣ ଲାଭ ହେଉଛି। ତ ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ତ ଏହି ନିୟମିତ ଅଧିବେଶନ ବିବରଣୀକୁ ଆମେ କିପରି ଗୋଷ୍ଠୀରେ ଲେଖିବା। ଆଶା କରୁଛି ଆପଣମାନେ ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ଯାଏ ଦେଖିବେ। ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ଗ୍ରାମାଞ୍ଚଳରେ ଥିବା ସମସ୍ତ ଏସ୍ଏଚଜି ମାନଙ୍କ ପାଇଁ ଓଡ଼ିଶା ଜୀବିକା ମିଶନ ଦ୍ୱାରା ପ୍ରସ୍ତୁତ ହୋଇଥିବା ଚାରୋଟି ଖାତା ମଧ୍ୟରୁ ପ୍ରଥମ ଖାତା ହେଉଛି ନିୟମିତ ବୈଠକ ବିବରଣୀ। ଏହି ନିୟମିତ ବୈଠକ ବିବରଣୀର ଅଷ୍ଟମ ଭାଗ ହେଉଛି ଅଧିବେଶନ ବିବରଣୀ। ଏହି ଅଧିବେଶନ ବିବରଣୀରେ ସ୍ୱୟଂ ସହାୟକ ଗୋଷ୍ଠୀରେ ବୈଠକରେ ହେଉଥିବା ସମସ୍ତ ଆଲୋଚନାକୁ ସ୍ଥାନ ଦିଆଯାଇଥାଏ। ଚାଲ ଆମେ ସେଇ ଫର୍ମାଟକୁ ଟିକେ ନଜର ପକାଇବା। ଏହା ହେଉଛି ଆପଣମାନଙ୍କର ସେହି ଅଧିବେଶନ ବିବରଣୀର ଫର୍ମାଟ। ଏଥିରେ ଆପଣମାନଙ୍କର ଦେଖନ୍ତୁ, ସ୍ୱୟଂ ସହାୟକ ଗୋଷ୍ଠୀର କୋଡ୍ ଏବଂ ନାମ ଅଛି, ଅଧିବେଶନ ନମ୍ବର, ତାରିଖ, ସ୍ଥାନ, ସଭା ଆରମ୍ଭ ସମୟ, ସଭା ସାଙ୍ଗ ସମୟ, ସଭାପତିତ୍ୱ କରିଥିଲେ। ସଂକଳ୍ପନାମା 1ରେ ଅଛି ଗୋଷ୍ଠୀରେ କେତେ ଜଣ ସଦସ୍ୟ, ଉପସ୍ଥିତ ସଭ୍ୟ କେତେ, ଅନୁପସ୍ଥିତ ସଭ୍ୟ କେତେ, କାହିଁକି ସେମାନେ ଅନୁପସ୍ଥିତ ଅଛନ୍ତି। ସଂକଳ୍ପନାମା 2ରେ ଅଛି ପୂର୍ବ ସଭା ପ୍ରସ୍ତାବ ଅନୁଯାୟୀ ନିଆଯାଇଥିବା କାର୍ଯ୍ୟକ୍ରମ ସମ୍ବନ୍ଧୀୟ ଆଲୋଚନା। ଏଥିରେ ଆପଣମାନଙ୍କର ପୂର୍ବ ବୈଠକରେ ଯଦି କିଛି ବଳକା ଜମା ରହିଥିବ, ତାହା ଲେଖାଯିବ। ତା ସହିତ ଯଦି ବ୍ୟାଙ୍କରେ ଜମା କରିବା ପାଇଁ କାହାକୁ ଦାୟିତ୍ୱ ଦିଆଯାଇଥିବ, ତ ସେ ଯିଏ ବ୍ୟାଙ୍କରେ ଜମା କରିଥିବେ ତାର ରସିଦକି ଆପଣଙ୍କୁ ଏଇଠି ସଂଗ୍ରହ କରିବାକୁ ପଡ଼ିବ। ଆଉ ଏଇ ରସିଦକି ଆପଣମାନଙ୍କୁ ଏହି ଜାଗାରେ ଲେଖିବାକୁ ପଡ଼ିବ। କେତେ ଟଙ୍କା ରସିଦ, କେଉଁ ତାରିଖରେ ଜମା କରିଥିଲେ, ତାହା ଆପଣଙ୍କୁ ଏହି ସଂକଳ୍ପନାମା 2ରେ ଲେଖିବାକୁ ପଡ଼ିବ। ସଂକଳ୍ପନାମା 3ରେ ଅଛି ସଞ୍ଚୟ ସମ୍ବନ୍ଧୀୟ। ସଂକଳ୍ପନାମା 4ରେ ଅଛି ଋଣ ଫେରସ୍ତ ସମ୍ବନ୍ଧୀୟ। ସଂକଳ୍ପନାମା 5ରେ ଅଛି ଋଣ ଖିଲାପି ସମ୍ବନ୍ଧୀୟ। ସଂକଳ୍ପନାମା 6ରେ ଅଛି ନୂତନ ଋଣ ବିବରଣ ଉପରେ ନିମ୍ନ ପ୍ରକାର ନିର୍ଣ୍ଣୟ କରାଗଲା। ସଂକଳ୍ପନାମା 7ରେ ଅଛି ଜମା ଓ ଉଠାଣ ସମ୍ବନ୍ଧୀୟ ନିଷ୍ପତ୍ତି। ତ ଏଠିରେ ଆପଣମାନଙ୍କର ସେଇ ବୈଠକରେ ଆପଣମାନଙ୍କର ଜମା ଓ ଉଠାଣ ଉପରେ ଯାହା ନିଷ୍ପତ୍ତି ନିଆଯାଇଥିଲା, ତାହା ସ୍ଥାନ ଦିଆଯିବ। ସଂକଳ୍ପନାମା 8ରେ ଅଛି ତ ଏଇ ବୈଠକରେ କେତେ ଟଙ୍କା ପ୍ରାପ୍ତି ହୋଇଥିଲା ଆଉ କେତେ ଟଙ୍କା ପ୍ରଦାନ ହୋଇଛି। ତାପରେ 9ରେ ଅଛି ବିବିଧ ଆଲୋଚନା। ଏଥିରେ ଆପଣମାନଙ୍କର ସ୍ଥାନ ଦିଆଯିବ। ଆର୍ଥିକ କାରବାରକୁ ଛାଡ଼ିଲା ପରେ ଆଉ ଯାହା ବି ଆଲୋଚନା ହେଇଥିବ ଗୋଷ୍ଠୀରେ, ତାହା ଆପଣମାନଙ୍କର ଏହି ବିବିଧ ଆଲୋଚନାରେ ସ୍ଥାନ ଦିଆଯିବ। ତାପରେ ଅଛି ଆପଣମାନଙ୍କର ସଭ୍ୟଙ୍କ ସ୍ୱାକ୍ଷର, ତଳେ ଅଛି ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀଙ୍କର ସ୍ୱାକ୍ଷର। ଏହି ଉଦାହରଣକୁ ଆପଣମାନେ ନଜର ପକାନ୍ତୁ। ଏହି ଉଦାହରଣ ମାଧ୍ୟମରେ ଆମେ ଅଧିବେଶନ ବିବରଣୀକୁ ଫର୍ମାଟ ଦ୍ୱାରା ପ୍ରସ୍ତୁତ କରିବା। ଦେଖନ୍ତୁ, ଏଠାରେ ଅଛି ପ୍ରଥମେ ସ୍ୱୟଂ ସହାୟକ ଗୋଷ୍ଠୀର କୋଡ୍ ଏବଂ ନାମ। ତାହେଲେ ଏଇ କୋଡ୍ କ'ଣ ନା ଆପଣମାନଙ୍କର ଜାତୀୟ ଗ୍ରାମୀଣ ଜୀବିକା ମିଶନ ବା ଏନ୍ଆର୍ଏଲ୍ଏମ୍ ଦ୍ୱାରା ପ୍ରତ୍ୟେକ ଏସ୍ଏଚଜିକୁ ଗୋଟେ ଗୋଟେ କୋଡ୍ ଦିଆଯାଇଥାଏ। ତ ସେଇ କୋଡ୍କୁ ଆପଣମାନଙ୍କୁ ଏଠି ଲେଖିବାକୁ ପଡ଼ିବ। ତାପରେ ଏଠି ଅଛି କ'ଣ ଆପଣମାନଙ୍କର ନାଁ। ନାଁ ମାନେ କାହାର ଲେଖିବେ? ସ୍ୱୟଂ ସହାୟକ ଗୋଷ୍ଠୀର ନାମ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ତାହେଲେ ଆପଣମାନଙ୍କ ଉଦାହରଣରେ ଅଛି ସ୍ୱୟଂ ସହାୟକ ଗୋଷ୍ଠୀର ନାମ ହେଉଛି କ'ଣ? ପ୍ରଗତି। କିନ୍ତୁ ସେଥିରେ କୋଡ୍ର ଦିଆଯାଇ ନାହିଁ। ତାହେଲେ ଆମେ ଏଠି ଖାଲି କ'ଣ ଲେଖିବା? ପ୍ରଗତି। ତାପରେ ଅଛି ଆପଣମାନଙ୍କର ଅଧିବେଶନ ନମ୍ବର। ତ ଏହି ଅଧିବେଶନ ନମ୍ବର ହେଉଛି କ'ଣ ନା ଆପଣ କେତେ ନମ୍ବର ବୈଠକର ଅଧିବେଶନ ଲେଖୁଛନ୍ତି। ତ ଏଠି ଟିକେ ଆପଣମାନଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ତ ଯଦି ଆପଣମାନେ ଆପଣଙ୍କର ନିୟମ ଅନୁସାରେ ବୈଠକ କରୁଛନ୍ତି, ତ ଆପଣଙ୍କର ସେହି ଅଧିବେଶନ ନମ୍ବର କଣ୍ଟିନ୍ୟୁ କରିବେ। କିନ୍ତୁ କୌଣସି କାରଣରୁ ଯଦି ଆପଣ ଜରୁରୀକାଳୀନ ବୈଠକ କରୁଛନ୍ତି, ତାହେଲେ ଆପଣ ସେଠି ଅଧିବେଶନ ନମ୍ବର ସେ ହିସାବରେ ନେବେ ନାହିଁ। ମନେ କରାଯାଉ ଆପଣମାନଙ୍କର 5 ଅଧିବେଶନ ନମ୍ବର ଚାଲିଥିଲା, କିନ୍ତୁ ଆପଣମାନଙ୍କର ଏଇ 5 ପରେ ଗୋଟେ ବୈଠକ କଲେ, ଯୋଉଟା ଆପଣମାନଙ୍କର ଜରୁରୀକାଳୀନ ବୈଠକ, ନିୟମ ଅନୁସାରେ ସେ ବୈଠକ ସେଇଦିନ ହବା କଥା ନୁହେଁ। ତାହେଲେ ଆପଣ ସେ ଜାଗାରେ କ'ଣ କରିବେ? ଏ କି କ କି ଖ, ଗୋଟେ ଅଲଗା ସିମ୍ବଲ ଦ୍ୱାରା ତାକୁ କ'ଣ କରିବେ? ଚିହ୍ନିତ କରିବେ, ଯାହାଦ୍ୱାରା ଜଣାପଡ଼ିବ ଆପଣମାନଙ୍କ ଗୋଷ୍ଠୀରେ ନିୟମ ଅନୁସାରେ କେତେଟା ବୈଠକ ହୋଇଛି ଆଉ ଜରୁରୀକାଳୀନ ବୈଠକ କେତୋଟି ହୋଇଛି। ତ ସେଥିପାଇଁ ଅଧିବେଶନ ନମ୍ବରକୁ ଆମକୁ ଏଇଟା ଧ୍ୟାନ ଦେବାକୁ ପଡ଼ିବ। ତାହେଲେ ଆପଣମାନଙ୍କର କୋଶ୍ଚିନ୍ ହିସାବରେ ଦେଖନ୍ତୁ, ଅଛି ଅଧିବେଶନ ନମ୍ବର 20। ତାହେଲେ ମୁଁ ଏଠି ଅଧିବେଶନ ନମ୍ବର କେତେ ପକେଇବି? 20। ତାପରେ ଅଛି ତାରିଖ। ତାରିଖ ଏଠି ଅଛି ଆପଣମାନଙ୍କର 4/4/2020। ତ ଆପଣଙ୍କର ଏଇ ଅଧିବେଶନ ନମ୍ବର 20 କୋଉ ତାରିଖରେ ହୋଇଥିଲା, ତ ଆପଣଙ୍କୁ ସେଇ ତାରିଖଟି ପକେଇବାକୁ ପଡ଼ିବ। ତାହେଲେ 4/4/2020।
ତାପରେ ଦେଲା ସ୍ଥାନ, କୋଉ ସ୍ଥାନରେ ଏହି ବୈଠକଟି ହୋଇଛି। ତ ଆପଣଙ୍କର ଉଦାହରଣରେ ଅଛି, ଏହି ବୈଠକଟି ଅସ୍ଥାୟୀ ସଭାନେତ୍ରୀ ରୀନା ମଲ୍ଲିକଙ୍କ ଘରେ ଅପରାହ୍ନ 3ଟାରେ ଆରମ୍ଭ ହୋଇଥିଲା। ତାହେଲେ ଆମେ ସ୍ଥାନ ଏଠି କଣ ଲେଖିବା? ରୀନା ମଲ୍ଲିକଙ୍କ ଘର। ତାପରେ ଦେଲା ସଭା ଆରମ୍ଭ ସମୟ। ତ ଏଇ ଯୋଉ 20 ନମ୍ବର ବୈଠକଟି ସଭା କେବେ ଆରମ୍ଭ ହୋଇଥିଲା? ତ ଆପଣମାନଙ୍କର ଅଛି କଣ ଲେଖା ହେଇଛି? ଅପରାହ୍ନ 3ଟାରେ। ତାହେଲେ ଏଠି ଆପଣ ଲେଖିବେ କଣ? ଅପରାହ୍ନ 3ଟା। ସଭା ସାଙ୍ଗ ସମୟ। ତ ଆମେ ଯେତେବେଳେ ପ୍ରଥମେ ଅଧିବେଶନ ଲେଖୁଛନ୍ତି, ତ ଆମେ ତାର ଶେଷ ସମୟ କେତେବେଳେ ଜାଣିପାରିବା ନାହିଁ। ବୈଠକଟି ସରିଲା ପରେ ଜଣାପଡ଼ିବ ସେ ଏଇ ଯୋଉ 20 ନମ୍ବର ବୈଠକଟି କେତେ ସମୟ ଧରି ଚାଲିଥିଲା। ତ ସେଥିପାଇଁ ଏଇ ଯୋଉ ସ୍ଥାନଟାକୁ ଆମକୁ ପରେ ପୂରଣ କରିବାକୁ ପଡ଼ିବ। ତାପରେ ଦେଇଛି କଣ? ସଭାପତିତ୍ୱ କରିଥିଲେ। ତ ଏଇ 20 ନମ୍ବର ବୈଠକକୁ ସେଇ ଗୋଷ୍ଠୀର କିଏ ସଭାପତିତ୍ୱ କରିଥିଲେ? ତ ଏଠି ଆପଣମାନଙ୍କର ଅଛି, ଯେହେତୁ ଅସ୍ଥାୟୀ ସଭାନେତ୍ରୀ ଲେଖା ହେଇଛି କଣ? ରୀନା ମଲ୍ଲିକ। ତାହେଲେ ନିଶ୍ଚିତ ଭାବେ ଏଠି ସଭାପତିତ୍ୱ କିଏ କରିଥିବେ ନା ରୀନା ମଲ୍ଲିକ। ତ ଏଠି ଆପଣଙ୍କୁ ଲେଖିବାକୁ ପଡ଼ିବ କଣ? ରୀନା ମଲ୍ଲିକ। ସଭା ଆରମ୍ଭରେ ସମୂହ ପ୍ରାର୍ଥନା କରାଗଲା। ଏଇଟା ଆପଣମାନଙ୍କର ସେ ଫର୍ମାଟରେ ପ୍ରିଣ୍ଟ ହେଇକି ଅଛି। ତ ଏବେ ଯିବା ସଂକଳ୍ପନାମା 1। ଗୋଷ୍ଠୀର ସମୁଦାୟ ସଦସ୍ୟ ସଂଖ୍ୟା କେତେ? ତ ଆମକୁ ଏଠି ଦେଖନ୍ତୁ ଲେଖା ହେଇଛି, ଏହି ବୈଠକରେ 12 ଜଣ ସଦସ୍ୟଙ୍କ ମଧ୍ୟରୁ 11 ଜଣ ସଦସ୍ୟ ଉପସ୍ଥିତ ଥିଲେ। ତାହେଲେ ଆମେ ଜାଣିଗଲେ ତ ଏଠିରେ ଗୋଷ୍ଠୀରେ ସମୁଦାୟ ସଦସ୍ୟ ସଂଖ୍ୟା କେତେ? 12। ତାହେଲେ ଏଠି ଆମକୁ କେତେ ଲେଖିବେ? 12। ଉପସ୍ଥିତ ସଭ୍ୟ ସଂଖ୍ୟା କେତେ ଅଛନ୍ତି? 11। ତାହେଲେ ଯଦି 12 ଜଣ ସଦସ୍ୟଙ୍କ ଭିତରୁ 11 ଜଣ କଣ ରହିଲେ? ଉପସ୍ଥିତ ରହିଲେ। ତାହେଲେ ଅନୁପସ୍ଥିତ ସଭ୍ୟ ସଂଖ୍ୟା କେତେ ହେଇଗଲା? 1। ତାହେଲେ ଆପଣଙ୍କୁ ଏଠି ଆମକୁ ଲେଖିବାକୁ ପଡ଼ିବ କଣ ନା ସମୁଦାୟ ଅନୁପସ୍ଥିତ ସଭ୍ୟ ସଂଖ୍ୟା 1। ତ ଏଠି ଆପଣମାନଙ୍କୁ ଦେଇଛି ଅନୁପସ୍ଥିତ ସଭ୍ୟଙ୍କ ନାମ ଏବଂ କାରଣ ବିଷୟରେ ଆଲୋଚନା କର। ତ ଆପଣମାନେ ଜାଣିପାରିବେ ସେହି ବୈଠକରେ କୋଉ ସଦସ୍ୟ ଜଣକ ଉପସ୍ଥିତ ନାହାନ୍ତି ଆଉ କାହିଁକି ଉପସ୍ଥିତ ନାହାନ୍ତି, ସେ ସମ୍ବନ୍ଧରେ ମଧ୍ୟ ଆପଣଙ୍କୁ ସେଇ ସମୟରେ ଆଲୋଚନା କରିବାକୁ ପଡ଼ିବ। ତାହେଲେ ଏଠି ଲେଖା ହେଇଛି, ଦମୟନ୍ତୀ ମଲ୍ଲିକଙ୍କ 2 ବର୍ଷର ଶିଶୁ କନ୍ୟା ଥିବାରୁ କୋଭିଡ-19ର କଟକଣା ଲାଗି ଅନୁପସ୍ଥିତ ଥିଲେ। ତାହେଲେ ଆପଣଙ୍କୁ ପୁରା ଏଇଟାକୁ ଲେଖିବାକୁ ପଡ଼ିବ। କିଏ ଅନୁପସ୍ଥିତ ଥିଲେ? ଦମୟନ୍ତୀ ମଲ୍ଲିକ। ଏମିତି ଲେଖିବେ ଦମୟନ୍ତୀ ମଲ୍ଲିକ। କାରଣ କଣ ଥିଲା? କୋଭିଡ-19ରେ 2 ବର୍ଷର ଶିଶୁକନ୍ୟା ଥିବାରୁ ସେ କଟକଣା ମାନି ଅନୁପସ୍ଥିତ ଅଛନ୍ତି। ତ ଏଇଟାକୁ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ତାପରେ ଅଛି ସଂକଳ୍ପନାମା 2, ପୂର୍ବ ସଭା ପ୍ରସ୍ତାବ ଅନୁଯାୟୀ ନିଆଯାଇଥିବା କାର୍ଯ୍ୟକ୍ରମ ସମ୍ବନ୍ଧୀୟ ଆଲୋଚନା। ତ 20 ନମ୍ବର ପୂର୍ବରୁ ଯୋଉ ବୈଠକ ହେଇଥିବ, ନିହାତି 19 ନମ୍ବର। ତ ଏଇ 19 ନମ୍ବର ବୈଠକରେ ପୂର୍ବ ସଭା ପ୍ରସ୍ତାବ ଅନୁଯାୟୀ କଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ଆଉ ସେ କାର୍ଯ୍ୟକ୍ରମ କେମିତି ହୋଇଛି, ସେଇଟାକୁ ଆମକୁ ଲେଖିବାକୁ ପଡ଼ିବ। ତ ନିଶ୍ଚିତ ଭାବେ ପୂର୍ବ ସଭାରେ ନିହାତି କାହା ପାଖରେ କଣ ଥିବ ନା ବଳକା ଜମା ଥିବ, ଯୋଉଟାକି ଆପଣଙ୍କୁ ଏହି ସ୍ଥାନରେ ଲେଖିବାକୁ ପଡ଼ିବ। ତ ଏଠି ଆପଣମାନଙ୍କର ଦେଖନ୍ତୁ, ପୂର୍ବ ବୈଠକର ବଳକା ଜମା ରୂପାଲି ମଲ୍ଲିକ 110 ଟଙ୍କା ପ୍ରଦାନ କରିଥିଲେ। ତ ଆପଣଙ୍କୁ ଏଇଠି ଲେଖିବେ କଣ? ପୂର୍ବ ବଳକା ଜମା 110 ଟଙ୍କା ରୂପାଲି ମଲ୍ଲିକ ପୈଠ କରିଥିଲେ। ଏହା ଛଡ଼ା ଯଦି ଆଉ କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇଥାଏ, ଯେମିତିକି ମନେ କରାଯାଉ ଆପଣ ସ୍ୱଚ୍ଛତା ଉପରେ କିଛି କାର୍ଯ୍ୟକ୍ରମ ଆପଣଙ୍କ ଅଞ୍ଚଳରେ କରିଛନ୍ତି କିମ୍ବା ଅନ୍ୟ କିଛି ଆଲୋଚନା କରିଛନ୍ତି, ଯଦି ସେ କାର୍ଯ୍ୟକ୍ରମ ହେଇଥିବ ତାହେଲେ ଆପଣ ମଧ୍ୟ ତାକୁ ସ୍ଥାନ ଦେଇପାରିବେ। ଯାହା ବି ପୂର୍ବ ବୈଠକରେ ଆପଣ ନିଷ୍ପତ୍ତି ନେଇଥିବେ, ତ ସେହି ନିଷ୍ପତ୍ତି ଅନୁସାରେ ଯାହା କାର୍ଯ୍ୟକ୍ରମ ହେଇଥିବ ତାକୁ ଆପଣ ଏଠି ସ୍ଥାନ ଦେବେ। କିନ୍ତୁ ପୂର୍ବ ବଳକା ଜମାଟା ନିହାତି କିଛି ବୈଠକରେ, ପୂର୍ବ ବୈଠକରେ ଥିବ, ଯାହାକୁ ଆମେ ଏଠି ପ୍ରଥମେ ସ୍ଥାନ ଦେବା। ତାପରେ ଦେଖନ୍ତୁ ଏଠି ସଂକଳ୍ପନାମା 3 କଣ? ସଞ୍ଚୟ ତ ଗୋଷ୍ଠୀରେ କେତେ ଜଣ ସଦସ୍ୟ ଆଉ ମୋଟ କେତେ ଟଙ୍କା ସଞ୍ଚୟ ଦେଇଛନ୍ତି, ଆପଣଙ୍କୁ ଏଠି ଲେଖିବାକୁ ପଡ଼ିବ। ତ ଏଠି ଅଛି ଜମାକାରୀ ସଂଖ୍ୟା। ତ ଆପଣ ଦେଖନ୍ତୁ, ଆପଣଙ୍କ କୋଶ୍ଚିନ୍ରେ ଅଛି କ'ଣ ନା 11 ଜଣ ସଦସ୍ୟଙ୍କ ଠାରୁ 50 ଜଣ ଲେଖାଏଁ ସଞ୍ଚୟ ରାଶି ଆଦାୟ କରାଯାଇଥିଲା। ତାହେଲେ ଜମାକାରୀ ସଂଖ୍ୟା କେତେ ହେଇଗଲେ? 11। ଜଣକା କେତେ ଦେଇଛନ୍ତି? 50 ଟଙ୍କା। ମୋଟ ଜମା ପରିମାଣ କେତେ ହେଇଯିବ ନା 11 ଇଣ୍ଟୁ 50 ହେଲେ କେତେ ହେଲା? 550 ଟଙ୍କା। ତ ଏଇଠି ଆପଣଙ୍କୁ ଲେଖିବାକୁ ପଡ଼ିବ। ଦେଇଛି ସଞ୍ଚୟ ଜମାକାରୀ ଖିଲାପି ସମ୍ବନ୍ଧୀୟ ନାମ ଓ କାରଣ ବିଷୟରେ ଆଲୋଚନା। ଯଦି ଆପଣଙ୍କ ଗୋଷ୍ଠୀରେ କେହି ସଞ୍ଚୟ ଖିଲାପି ଅଛନ୍ତି, କାହିଁକି ଅଛନ୍ତି ଆଉ ତାଙ୍କ ନାଁ କ'ଣ, ଏଠି ଲେଖିବାକୁ ପଡ଼ିବ। ତ ଆପଣଙ୍କର ଏହି ବୈଠକରେ ଯେହେତୁ ଉପସ୍ଥିତ କିଏ ନାହାନ୍ତି ନା ଆପଣମାନଙ୍କର ଦମୟନ୍ତୀ ମଲ୍ଲିକ ଉପସ୍ଥିତ ନାହାନ୍ତି, ତ ନିଶ୍ଚିତ ଭାବେ ଦମୟନ୍ତୀ ମଲ୍ଲିକ ତାଙ୍କର କ'ଣ କରିନଥିବେ? ସଞ୍ଚୟ ଦେଇନଥିବେ। ତ ଏଠି ଆମେ ଲେଖିବା କ'ଣ ନା ଦମୟନ୍ତୀ ମଲ୍ଲିକ ବୈଠକରେ ଉପସ୍ଥିତ ନଥିବାରୁ ସଞ୍ଚୟ ରାଶି ଦେଇନାହାନ୍ତି। ଯଦି ମନେ କରାଯାଉ ଆପଣଙ୍କର କେବେ ଯଦି SHG start ହେଉଛି, ପ୍ରଥମ ବୈଠକ ହେଇଥିବ, ନିଶ୍ଚିନ୍ତ ଆପଣମାନଙ୍କର ପ୍ରବେଶିକା ଦେୟ କିଛି ଆରମ୍ଭ ହେଇଥିବ। ତାହେଲେ ପ୍ରବେଶିକା ଦେୟ ଆମେ ଆ ଭିତରେ ମିଶେଇକି ଲେଖିବା କି ଲେଖିବା ନାହିଁ? ତ ଆମେ ପ୍ରବେଶିକା ଦେୟ ଯଦି ଆଦାୟ ହୋଇଛି ବା ଗୋଷ୍ଠୀର ଅଲଗା କିଛି ଅର୍ଥ ଆଦାୟ ହୋଇଛି, ତାହେଲେ ଆପଣ ଏଇଠି ସାଇଡ୍ରେ ଲେଖିପାରିବେ। ତ ଏବେ ଯିବା ଆମର ପରବର୍ତ୍ତୀ ସଂକଳ୍ପନାମାକୁ। ଏବେ ଯିବା ସଂକଳ୍ପନାମା 4। ସଂକଳ୍ପନାମା 4ରେ କ'ଣ ଅଛି? ଋଣ ଫେରସ୍ତ ସମ୍ବନ୍ଧୀୟ। ଏଠି ଆପଣମାନଙ୍କର ଅଛି ପ୍ରଥମେ ଋଣ ଫେରସ୍ତକାରୀଙ୍କ ସଂଖ୍ୟା। ତା ମାନେ ଏଇ ବୈଠକରେ କେତେ ଜଣ ଋଣ ଫେରେଇଲେ, ଟୋଟାଲ ମୂଳଧନ କେତେ ଫେରେଇଲେ, ଟୋଟାଲ ସୁଧ ଆଉ ଜୋରିମାନା କେତେ ଫେରେଇଲେ, ଆଉ ମୂଳଧନ ଆଉ ସୁଧ ମିଶିକି ମୋଟ ଫେରସ୍ତ ପରିମାଣ କେତେ ହେଲା, ତ ସେଇଟାକୁ ଆମକୁ ଲେଖିବାକୁ ପଡ଼ିବ। ତ ଆମ ଉଦାହରଣରେ ଅଛି କ'ଣ ନା 2 ଜଣ ସଦସ୍ୟ ଯଥା ରୀନା ମୂଳଧନ 1000 ଟଙ୍କା, ସୁଧ 20 ଟଙ୍କା ଓ ଲକ୍ଷ୍ମୀ ମୂଳଧନ 500 ଓ ସୁଧ 30 ଟଙ୍କା ପ୍ରଦାନ କରିଥିଲେ। ତାହେଲେ ଏଠି ଆମେ ଋଣ ଫେରସ୍ତକାରୀଙ୍କ ସଂଖ୍ୟା ଜାଗାରେ କ'ଣ ଲେଖିବା? 2। ମୂଳଧନ ଇଏ ଦେଲା 1000, ଲକ୍ଷ୍ମୀ ଦେଲା 500, ଟୋଟାଲ ମିଶି କେତେ ହେଲା? 1500। ତାହେଲେ ମୂଳଧନ ଘରେ ଆମେ ଲେଖିବା କ'ଣ? 1500। ସୁଧ ଓ ଜୋରିମାନା। ସୁଧ ଆପଣମାନଙ୍କର ରୀନା ଦେଲା କେତେ? 20, ଆଉ ଲକ୍ଷ୍ମୀ ଦେଲା କେତେ? 30। ଟୋଟାଲ ସୁଧ କେତେ ହେଲା? 50 ଟଙ୍କା। ଜୋରିମାନା କିଛି ଦେଇନାହାନ୍ତି। ତାହେଲେ ମୋଟ ଫେରସ୍ତ ପରିମାଣ କେତେ ହେଲା? 1500 ପ୍ଲସ୍ 50, ତାହେଲେ କେତେ ଆସିଲା? 1550 ଟଙ୍କା। ତାପରେ ଯିବା ଏବେ ଆମେ ସଂକଳ୍ପନାମା 5କୁ, ଋଣ ଖିଲାପି ସମ୍ବନ୍ଧୀୟ। ଯଦି ସେଇ ବୈଠକରେ କାହାକୁ ଋଣ ଦବାର ଥିଲା, ସେ ଯଦି ଋଣ ନ ଫେରେଇଛି, ତାହେଲେ ତାଙ୍କ ସମ୍ବନ୍ଧୀୟ ଏଠି ଆମକୁ ତଥ୍ୟ ଲେଖିବାକୁ ପଡ଼ିବ। ତ ଆମର ଉଦାହରଣରେ ଅଛି, ତ ବର୍ତ୍ତମାନ ଗୀତାରାଣୀଙ୍କର କୌଣସି ରୋଜଗାର ନଥିବାରୁ ସେ ମୂଳଧନ 2000 ଓ ସୁଧ 50 ଟଙ୍କା ଦେଇପାରି ନଥିଲେ। ତା ମାନେ ଗୀତାଙ୍କର ଏଇ ବୈଠକରେ ଋଣ ଦେବାର ଥିଲା, ଋଣ ଫେରସ୍ତ କରିବାର ଥିଲା, କିନ୍ତୁ ସେ ଫେରସ୍ତ କରି ନାହାନ୍ତି। ତାହେଲେ ଏଠି ଆମେ ଲେଖିବା କ୍ରମିକ ସଂଖ୍ୟା କେତେ? 1। ଖିଲାପିଙ୍କ ନାଁ କିଏ ସେ ନା ଗୀତାରାଣୀ। ତାହେଲେ ଗୀତା ମଲ୍ଲିକ ଏଠି ଆମକୁ ଲେଖିବାକୁ ପଡ଼ିବ। ମୂଳଧନ ତାଙ୍କୁ ଏଇ ବୈଠକରେ କେତେ ମୂଳଧନ ଦେବାକୁ ଥିଲା? 2000। ତାହେଲେ ଏଠି ଆମେ ମୂଳଧନ କେତେ ଲେଖିବା? 2000। ସୁଧ କେତେ ଦେବାକୁ ଥିଲା? 50 ଟଙ୍କା। ତାହେଲେ ଏଠି ଆମେ ସୁଧ କେତେ ଲେଖିବା? 50 ଟଙ୍କା। ତ ଏ ପର୍ଯ୍ୟନ୍ତ ମୋଟ, ତା ମାନେ ଏଇ ଗୀତା ମଲ୍ଲିକ ଏ ପର୍ଯ୍ୟନ୍ତ ମୋଟ କେତେ ଥର ଋଣ ଖିଲାପି ଅଛନ୍ତି? ତ ସେ ବର୍ତ୍ତମାନ ଚଳିତ ଋଣରେ ଥରେ ମାତ୍ର ଖିଲାପି ଅଛନ୍ତି। ତାହେଲେ ଏ ପର୍ଯ୍ୟନ୍ତ ମୋଟ ଘରେ ଆମେ ଲେଖିବା କ'ଣ? ଥରେ ସେ ଋଣ ଖିଲାପି ଅଛନ୍ତି। ଖିଲାପି ପରିମାଣ କେତେ ନା 2000 ଆଉ 50 ମିଶି କେତେ ହେଇଗଲା? 2050 ଟଙ୍କାର ସେ କ'ଣ ଅଛନ୍ତି? ଋଣ ଖିଲାପି ଅଛନ୍ତି। ତାପରେ ଦେଲା ସଂକଳ୍ପନାମା 6, ନୂତନ ଋଣ ବିବରଣୀ ଉପରେ ନିମ୍ନ ପ୍ରକାର ନିର୍ଣ୍ଣୟ କରାଗଲା। ତ ସେଇ ବୈଠକରେ ଯିଏ ଋଣ ମାଗିଥିବେ, କାହାକୁ ଋଣ ଦିଆଗଲା, କୋଉ ଉଦ୍ଦେଶ୍ୟରେ ଋଣ ମାଗିଲେ, ତ ସେ ତଥ୍ୟଟା ଆପଣଙ୍କୁ ଏଇ ଟେବୁଲରେ ଲେଖିବାକୁ ପଡ଼ିବ। ତ ଆପଣମାନଙ୍କର ଉଦାହରଣ ଅଛି, ସସ୍ମିତା ମଲ୍ଲିକ ଝିଅର ଚିକିତ୍ସା ଉଦ୍ଦେଶ୍ୟରେ 2000 ଟଙ୍କା ଓ ରାଇମଣି ମଲ୍ଲିକ ପୁଅର ଟ୍ୟୁସନ ଫିସ୍ ଭରିବା ଲାଗି 5000 ଟଙ୍କା ଋଣ ଆବେଦନ କରିଥିଲେ। ତାହେଲେ ଆମେ ଏଠି କ୍ରମିକ ସଂଖ୍ୟା 1 ଲେଖିବା। ପ୍ରଥମେ ଆପଣମାନଙ୍କର କିଏ ଆସିଲା? ସସ୍ମିତା ମଲ୍ଲିକ। ତାହେଲେ ସଭ୍ୟଙ୍କ ନାମ ଜାଗାରେ ଲେଖିବା କ'ଣ? ସସ୍ମିତା ମଲ୍ଲିକ। ଉଦ୍ଦେଶ୍ୟ କ'ଣ ଅଛି ତାଙ୍କର? ଝିଅ ଚିକିତ୍ସା। ଋଣ ଟଙ୍କା। ସେଇଭଳି ସେକେଣ୍ଡ ଆପଣମାନଙ୍କର କିଏ ରହିଲେ ଦ୍ୱିତୀୟ ଜଣ ନା ଆପଣଙ୍କ ରାଇମଣି ମଲ୍ଲିକ। ତାହେଲେ ଏଠି ଆପଣ ଲେଖିବେ ରାଇମଣି ମଲ୍ଲିକ। କାହିଁକି ମାଗିଛନ୍ତି? ପୁଅ ଟ୍ୟୁସନ ଫିସ୍ ଭରିବା ପାଇଁ। ଏଠି ଲେଖିଲେ ପୁଅ ଟ୍ୟୁସନ ଫିସ୍। କେତେ ଟଙ୍କା ମାଗିଛନ୍ତି? 5000 ଟଙ୍କା ମାଗିଛନ୍ତି। ତ କଣ ହେଲା ନା ଦେଖିବା କାହାକୁ ଋଣ ମଞ୍ଜୁରୀ କରାଗଲା ଆଉ କେତେ ଟଙ୍କା କରାଗଲା। ତ ସର୍ବସମ୍ମତି କ୍ରମେ ସସ୍ମିତା ମଲ୍ଲିକଙ୍କୁ 2000 ଟଙ୍କା ଋଣ ପ୍ରଦାନ କରାଯାଇଥିଲା। ତ ସେ ଗୋଷ୍ଠୀରେ ସସ୍ମିତା ମଲ୍ଲିକଙ୍କୁ କେତେ ଟଙ୍କା ଋଣ ପ୍ରଦାନ କରାଯାଇଛି? 2000। ତାହେଲେ ଋଣ ମଞ୍ଜୁରୀ ପ୍ରଦାନ ଜାଗାରେ ଆମେ ଲେଖିବା କେତେ? 2000। ଆଉ ଆପଣମାନଙ୍କର ଏହାକୁ ସେ କଣ କରୁଛି ନା 5ଟି କିସ୍ତିରେ ପରିଶୋଧ କରେ ବୋଲି ଚୁକ୍ତି କରିଛି। କିଏ ସେ? ସସ୍ମିତା ମଲ୍ଲିକ। ତାହେଲେ ଦେଇଛି ଋଣ ଫେରସ୍ତ କିସ୍ତି ପରିମାଣ। ଯଦି ଆମେ 2000 ଟଙ୍କାକୁ 5ଟି କିସ୍ତି କରିବା, ତାହେଲେ କେତେ ଟଙ୍କା ପଡ଼ିବ ନା 400 ଟଙ୍କା। ତାହେଲେ ଏଠି ଋଣ ଫେରସ୍ତ କିସ୍ତି ପରିମାଣ କେତେ ହେଇଗଲା? 400 ଟଙ୍କା ହୋଇଗଲା। ସେଇଭଳି ରାଇମଣି ମଲ୍ଲିକ କଣ କରିଛନ୍ତି ନା ରାଇମଣି ମଲ୍ଲିକଙ୍କୁ ଏ ବୈଠକରେ ତାଙ୍କୁ ଋଣ ଦିଆଯାଇ ନାହିଁ। ଲେଖା ହେଇଛି ରାଇମଣି ମଲ୍ଲିକଙ୍କୁ ଆଗାମୀ ବୈଠକ 11/4/20ରେ ବ୍ୟାଙ୍କରୁ ଟଙ୍କା ଉଠାଇ ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ତାହେଲେ ଏ ବୈଠକରେ ତାଙ୍କୁ ଯେହେତୁ ଦିଆଯାଇ ନାହିଁ, ତାହେଲେ ଆମେ ଏଠି କଣ କରିବା? ଗାର ଦବା। ତାଙ୍କୁ ଏଠି ମିଳିଲା ନାହିଁ। ସେ ମାଗିଛନ୍ତି 5000, କିନ୍ତୁ ତାଙ୍କୁ ଋଣ ଦିଆଯାଇ ନାହିଁ। ଏବେ ଦେଖନ୍ତୁ ଆପଣମାନଙ୍କର ଅଛି କଣ? ମୋଟ ଘର। ତାହେଲେ ମୋଟରେ ଆପଣମାନଙ୍କ ସଭ୍ୟଙ୍କ ନାଁରେ ମୋଟ କରିବା ଦରକାର ନାହିଁ, ଉଦ୍ଦେଶ୍ୟ ବି ମୋଟ ହବନି। ଏଠି ଋଣ ଆବେଦନ ପରିମାଣ କେତେ ନା 7000 ଟଙ୍କା। 5000 ପ୍ଲସ୍ 2000 କେତେ ହେଲା? 7000। ଋଣ ମଞ୍ଜୁରୀ କେତେ ହେଇଛି? 2000। ତାହେଲେ ଏଠି ଆପଣ ଲେଖିବେ କଣ? ଋଣ ମଞ୍ଜୁରୀ 2000। ଋଣ ଫେରସ୍ତ କିସ୍ତି ପରିମାଣ କେତେ ନା ଆପଣଙ୍କୁ ଏଇ ଡେଟ୍ରେ ଆଗଥରକ କେତେ ଆସିବ? ଆପଣମାନଙ୍କର ଋଣ ଫେରସ୍ତ କିସ୍ତି ହିସାବରେ 400 ଟଙ୍କା ଆସିବ। ତ ଏ ହେଉଛି ଆପଣମାନଙ୍କର କଣ? ନୂତନ ଋଣ ବିବରଣୀ ଉପରେ ଏଇ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏବେ ଆମେ ପରବର୍ତ୍ତୀ ସଂକଳ୍ପନାମାକୁ ଯିବା। ଏବେ ଯିବା ଆମେ ସଂକଳ୍ପନାମା 7କୁ। ସଂକଳ୍ପନାମା 7ରେ ଅଛି ଜମା ଓ ଉଠାଣ ସମ୍ବନ୍ଧୀୟ ନିଷ୍ପତ୍ତି। ତ ଆପଣମାନଙ୍କର ଏଇ ବୈଠକରେ ବ୍ୟାଙ୍କରେ ସଞ୍ଚୟ ହଉ କିମ୍ବା ବ୍ୟାଙ୍କକୁ ଋଣ ଫେରସ୍ତ ହଉ, ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ସଞ୍ଚୟ ହଉ କି ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ଋଣ ଫେରସ୍ତ ହଉ, କିମ୍ବା ଗୋଷ୍ଠୀରେ ଯଦି କିଛି ଖର୍ଚ୍ଚ ହୋଇଛି, ହାତ ଜମା କେତେ ରହିଲା, ଅନ୍ୟାନ୍ୟ ଦେୟ ଯଦି କୋଉଠି ହେଇଛି କେତେ ରହିଲା, ବ୍ୟାଙ୍କ କିମ୍ବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରୁ ଯଦି ଉଠାଣ ପାଇଁ କିଛି ନିଷ୍ପତ୍ତି ନିଆଯାଇଛି, ସେ ସବୁ ସମ୍ବନ୍ଧରେ ଏଠି ଲେଖାଯିବ। ତ ଯାହା ବି ହେଲା, ସେ କେତେ ଟଙ୍କାର ହେଲା, କୋଉ ଦାୟିତ୍ୱରେ ସେ ସଭ୍ୟ ରହିଲେ ଆଉ କୋଉ ଦିନ ସେ କାର୍ଯ୍ୟଟି ସମ୍ପାଦନା କରିବେ, ସମ୍ପୂର୍ଣ୍ଣ ବିବରଣୀ ଏହି ସ୍ଥାନରେ ଲେଖାଯିବ। ତ ପ୍ରଥମେ ରହିଲା ଆପଣମାନଙ୍କର କଣ ନା ବ୍ୟାଙ୍କରେ ସଞ୍ଚୟ। ତ ଏଠି ଅଛି ଆପଣମାନଙ୍କର ଯୋଉ କୋଶ୍ଚିନ୍ ହିସାବରେ ଅଛି, ଏଠି ଆପଣମାନଙ୍କର ବ୍ୟାଙ୍କରେ କିଛି ସଞ୍ଚୟ ନାହିଁ କିମ୍ବା ବ୍ୟାଙ୍କକୁ କିଛି ଋଣ ଫେରସ୍ତ ନାହିଁ। ତାହେଲେ ଆମକୁ ଏମିତି ଗାର ଦେବାକୁ ପଡ଼ିବ। ତ ନାହିଁ ମାନେ ଦାୟିତ୍ୱରେ କେହି ସଭ୍ୟ ନାହାନ୍ତି, କାର୍ଯ୍ୟକାରୀ ଦିବସ ବି ଏଠି ନାହିଁ। ସେକେଣ୍ଡରେ ଦେଲା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ସଞ୍ଚୟ। ତ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ସଞ୍ଚୟ ଦେଖନ୍ତୁ ଏଠି କଣ କରାଯାଇଛି ନା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ 50 ଟଙ୍କା ସଞ୍ଚୟ ଲାଗି ସମ୍ପାଦିକାଙ୍କ ଦାୟିତ୍ୱରେ ଦିଆଯାଇଥିଲା। ତାହେଲେ ଏଠି ଆମେ ସଞ୍ଚୟ ଘରେ କେତେ ଲେଖିବା? 50 ଟଙ୍କା। କାହା ଦାୟିତ୍ୱରେ ଦିଆଯାଇଛି? ସମ୍ପାଦିକା। ଏଠି ସମ୍ପାଦିକା ଲେଖିପାରନ୍ତି କିମ୍ବା ସମ୍ପାଦିକାଙ୍କ ନାଁ ମଧ୍ୟ ଲେଖିପାରନ୍ତି। ସେ କୋଉ ଦିନ ନେଇକି କରିବେ ବୋଲି କହିଛନ୍ତି ନା ସେ ଏହାକୁ 9/4/2020 ଆଞ୍ଚଳିକ ମଞ୍ଚ ବୈଠକରେ ପ୍ରଦାନ କରିବେ ବୋଲି ନିଷ୍ପତ୍ତି ନିଆଗଲା। ତାହେଲେ କାର୍ଯ୍ୟକାରୀ ଦିବସ ଏଠି ଆମେ କେତେ ଲେଖିବା? 9/4/2020। ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘକୁ ଋଣ ଫେରସ୍ତ ଏଠି କିଛି ନାହିଁ। ତାପରେ ଦେଲା ଖର୍ଚ୍ଚ। ଖର୍ଚ୍ଚ ଏଠି କଣ ହେଇଛି ନା ବ୍ୟାଙ୍କରୁ ଟଙ୍କା ଉଠାଣ କରିବା ଲାଗି ସଭାନେତ୍ରୀଙ୍କୁ 20 ଟଙ୍କା ଦାୟିତ୍ୱ ଦିଆଯାଇଥିଲା ଗସ୍ତ ଖର୍ଚ୍ଚ ବାବଦେ। ତାହେଲେ ଖର୍ଚ୍ଚ ଏଠି କେତେ ଲେଖିବେ? 20 ଟଙ୍କା। କାହାକୁ ଦିଆଯାଇଛି? ଦାୟିତ୍ୱରେ କିଏ ଅଛନ୍ତି? ସଭାନେତ୍ରୀ ଅଛନ୍ତି। ସେ କେବେ ସେଇ ଟଙ୍କାଟା ଖର୍ଚ୍ଚ କରିବେ ନା 11/4/20ରେ ଯେତେବେଳେ ସେ ମିଟିଂ ଯୋଉ ବ୍ୟାଙ୍କ ଯିବେ ସେଇଠି ସେ ଖର୍ଚ୍ଚ କରିବେ। ତାହେଲେ ଏଠି ଆମେ ଲେଖିବା କେତେ? 11/4/20। ତାପରେ ଦେଲା ହାତ ଜମା। ହାତ ଜମା ଆମେ ଏଯାଏ ଜାଣିନାହାନ୍ତି କେତେ ଆମ ଗୋଷ୍ଠୀରେ ରହିଲା। ତାପରେ ଯିବା ଅନ୍ୟାନ୍ୟ ଦେୟ। ଅନ୍ୟାନ୍ୟ ଦେୟ ଆମର ଏଠି କୋଶ୍ଚିନ୍ରେ କିଛି ନାହିଁ। ତାପରେ ଦେଲା ବ୍ୟାଙ୍କ କିମ୍ବା ଗ୍ରାମ ପଞ୍ଚାୟତ ସ୍ତର ସଂଘର ଉଠାଣ ସମ୍ବନ୍ଧରେ କିଛି ଆଲୋଚନା ହେଇଛି କି ନାହିଁ। ଏଠି ହେଇଛି କଣ ନା 5000 ଟଙ୍କା ଉଠାଇ ଆଗାମୀ ବୈଠକରେ ଆମେ କାହାକୁ ଦବା ନା ଆପଣମାନଙ୍କର ଯିଏ ଟ୍ୟୁସନ ଫିସ୍ ପାଇଁ ରାଇମଣି ମାଗିଥିଲେ ତାଙ୍କୁ ଆମେ ଦବା। ତାହେଲେ ଏଠି ଉଠାଣ ସମ୍ବନ୍ଧୀୟ ଆଲୋଚନା ହେଇଛି। ତାହେଲେ ଆମେ ଏଠି କେତେ ପକେଇବା? 5000। ଦାୟିତ୍ୱରେ ଥିବା ସଭ୍ୟଙ୍କ ନାଁ କାହାକୁ ଦିଆଗଲା? ନେତ୍ରୀଙ୍କୁ ଦିଆଗଲା। ସେ କେବେ ଏଇ ଟଙ୍କାଟା ଉଠେଇକି ଆଣିବେ ନା 11/4/2020ରେ। ତାହେଲେ ଏଠି ଆମେ ପକେଇବା କେତେ ନା 11/4/2020ରେ ସେ ଟଙ୍କା ଉଠେଇବେ। କୋଉଠୁ? ବ୍ୟାଙ୍କରୁ।
ତାହେଲେ ଦେଲା ଆଜିର ବୈଠକରେ ସମୁଦାୟ ଡ୍ୟାସ୍ ଟଙ୍କା ପ୍ରାପ୍ତି ଓ ଡ୍ୟାସ୍ ଟଙ୍କା ପ୍ରଦାନ ହୋଇଛି ବୋଲି ରହିଲା। କୋଉ ନାମ କୋଉଠି ଅଛି ଆପଣମାନଙ୍କର ନା ସଂକଳ୍ପନାମା 8ରେ। ତାହେଲେ ଆମେ ଯିବା ପ୍ରଥମେ, ଏବେ ଆମେ ଯିବା ତ ଆମର ଟୋଟାଲ ଆସିଛି କେତେ। ଆପଣ ପ୍ରଥମେ ହାତ ଜମା ଆସିଛି କେତେ? 110। 550 ଟଙ୍କା ଆପଣମାନଙ୍କର ସେଭିଂ ଆସିଛି। ମୂଳଧନ ସୁଧରୁ କେତେ ଆସିଛି ଆପଣମାନଙ୍କର ନା 1000, ଇଏ ହେଲା 500, 1500, ଇଏ ହେଲା କେତେ 50, ତାହେଲେ କେତେ ହେଲା 1550। ତାହେଲେ ଟୋଟାଲ କେତେ ଆସିଲା? 0 5 5 10 1 11 1 ରଖିଲା 1 1 1 2 5 7 5 12 2 ରଖିଲା 1 1 1 2, କେତେ ଆସିଲା? 2210। ତାହେଲେ ଟୋଟାଲ କେତେ ଟଙ୍କା ପ୍ରାପ୍ତି ହେଲା? 2210। ପ୍ରଦାନ ଯେତିକି ପ୍ରାପ୍ତି ହେଇଥିବ ଆପଣମାନଙ୍କୁ ସେତିକି ପ୍ରଦାନ ଲେଖିବାକୁ ପଡ଼ିବ। ତାହେଲେ 2210 ଟଙ୍କା କ'ଣ ହେଇଗଲା? ପ୍ରଦାନ ହେଇଗଲା। ତ ଏବେ ଆମକୁ ଯିବାକୁ ପଡ଼ିବ ହାତ ଜମା ଆମର କେତେ ରହିଲା। ତାହେଲେ ଆପଣଙ୍କର 2210ରୁ 2000 ଟଙ୍କା କ'ଣ କରାହେଇଛି? ଲୋନ୍ ଦିଆହେଇଛି ଗୋଟେ ସଦସ୍ୟାକୁ। ଏଠି 50 ଟଙ୍କା କ'ଣ କରାହେଇଛି? 50, ଇଏ ହେଲା 20, କେତେ? 70 ଟଙ୍କା ଆପଣମାନଙ୍କର ଖର୍ଚ୍ଚ ହିସାବରେ ଯାଇଛି। ତାହେଲେ 2070 ଗଲା। ତାହେଲେ 2210ରୁ ଆମେ କ'ଣ କରିବା? 2070କୁ କ'ଣ କରିବା? ମାଇନସ୍ କରିବା। ତାହେଲେ କେତେ ରହିଲା? 0 11 7 ଗଲେ 4 1, ତାହେଲେ କେତେ ରହିଲା? 140 ଟଙ୍କା। ତାହେଲେ ହାତ ଜମା ଆକାରରେ କେତେ ରହିଲା? 140 ଟଙ୍କା। ଦାୟିତ୍ୱରେ କାହା ଦାୟିତ୍ୱରେ ରହିଲା ନା ଅସ୍ଥାୟୀ ସଭାନେତ୍ରୀ। ଅସ୍ଥାୟୀ ସଭାନେତ୍ରୀ କିଏ ଥିଲେ? ରୀନା ମଲ୍ଲିକ। ତାହେଲେ ଏଠି ଆମେ କ'ଣ ଲେଖିବା? ରୀନା ମଲ୍ଲିକ। ସେ କେବେ ଦେବେ ନା ଯେବେ ଆଗାମୀ ବୈଠକ ହବ। ତାହେଲେ କାର୍ଯ୍ୟକାରୀ ଦିବସରେ ଆପଣ ଲେଖିଦେବେ କ'ଣ? ଆଗାମୀ ବୈଠକ। ତ ଇଏ ଥିଲା ଆପଣମାନଙ୍କର ସଂକଳ୍ପନାମା 7, ସଂକଳ୍ପନାମା 8। ଏବେ ଯିବା ଆମେ ସଂକଳ୍ପନାମା 9। ଏଠି ଲେଖା ହେଇଛି ବିବିଧ ଆଲୋଚନା। ତ ଏଠି ଆମେ କ'ଣ ଲେଖିବା ନା ଏଠି ଆପଣମାନଙ୍କ ସଂକଳ୍ପନାମା 8 ଯାଏ ସମସ୍ତ ଆର୍ଥିକ ସମ୍ବନ୍ଧୀୟ ଆଲୋଚନା ଗୁଡାକ ସ୍ଥାନ ପାଇଛି। ତ ବିବିଧ ଆଲୋଚନାରେ ଆମେ କ'ଣ ଲେଖିବା ନା ଆର୍ଥିକ କାରବାରକୁ ଛାଡ଼ିଲା ପରେ ଗୋଷ୍ଠୀରେ ଯଦି ଆଉ କିଛି କାରବାର ଉପରେ ଆଲୋଚନା ହେଇଥିବ ତାହେଲେ ଆପଣ ଏଠି ସ୍ଥାନ ଦେବେ। ଅର୍ଥାତ୍ ଅଣ ଆର୍ଥିକ କାରବାର ଉପରେ ଯାହା ବି ଆପଣମାନଙ୍କର ସେଇ ବୈଠକରେ ହେଇଥିବ ତ ସେହି ଆଲୋଚନାକୁ ଆପଣ ଏଇ ଜାଗାରେ କ'ଣ କରିବେ? ଲେଖିବେ। ତ ଏଠି ଆପଣମାନଙ୍କର କ'ଣ ଆଲୋଚନା ହେଇଛି ନା କୋଭିଡ-19କୁ ନେଇ ସଭାନେତ୍ରୀ ଆଲୋଚନା କରିଥିଲେ। ଏଥିରେ ଭୟଭୀତ ହେବା ନାହିଁ, ବିନା ଆବଶ୍ୟକତାରେ ଘରୁ ବାହାରକୁ କେହି ଯିବା ନାହିଁ, ବାହାରକୁ ଗଲେ ସାମାଜିକ ଦୂରତ୍ୱ ରକ୍ଷା କରିବା, ମାସ୍କ ପିନ୍ଧିବା, ଘରେ ବୟସ୍କ ଓ ଛୋଟ ପିଲାଙ୍କର ଯତ୍ନ ନେବା। ଆଉ କ'ଣ ହେଇଥିଲା ନା ଗୋଷ୍ଠୀ ସହାୟିକାଙ୍କ ଦ୍ୱାରା ହାତ ଧୁଆ କିପରି କରିବା ଅଭ୍ୟାସ କରାଯାଇଥିଲା। ତାହେଲେ ଆମକୁ ଏଇ ଏତିକି କଥା ଏଠି କ'ଣ କରିବାକୁ ପଡ଼ିବ? ଲେଖିବାକୁ ପଡ଼ିବ। କ'ଣ ହେଇଥିଲା ନା କୋଭିଡ-19କୁ ନେଇ ସଭାନେତ୍ରୀ ଆଲୋଚନା କରିଥିଲେ। ଘରେ ରହିବା, ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରକ୍ଷା କରିବା ଇତ୍ୟାଦି ଉପରେ ଆଲୋଚନା ହୋଇଥିଲା। ଗୋଷ୍ଠୀ ସହାୟିକାଙ୍କ ଦ୍ୱାରା ହାତ ଧୁଆ ଅଭ୍ୟାସ କରାଯାଇଥିଲା। ତାପରେ କ'ଣ ହେଇଥିଲା ନା ଆଗାମୀ ବୈଠକ 11/4/2020ରେ ଦମୟନ୍ତୀ ମଲ୍ଲିକଙ୍କ ଘରେ ଅପରାହ୍ନ 3ଟାରେ ପରିଚାଳିତ ହେବ ବୋଲି ନିଷ୍ପତ୍ତି ଦିଆଯାଇଥିଲା। ତାହେଲେ ଏଟାକୁ ମଧ୍ୟ ଆପଣଙ୍କୁ ଏଠି ସ୍ଥାନ ଦେବାକୁ ପଡ଼ିବ। ଲାଷ୍ଟକୁ ଲେଖିବେ କ'ଣ? ଆଗାମୀ ବୈଠକ କାହା ଘରେ ହବ? ଦମୟନ୍ତୀ ମଲ୍ଲିକଙ୍କ ଘରେ। କେତେ ତାରିଖରେ ହବ? 11/4/2020। କେତେଟାରେ ହବ? ଅପରାହ୍ନ 3ଟାରେ ପରିଚାଳିତ ହେବ। ତାପରେ ଆପଣମାନଙ୍କର ଏଇଠି ବୈଠକ ଯେତେବେଳେ ସରିଯିବ ତ ଆପଣମାନଙ୍କର ଯିଏ ଖାତା ଲେଖାଳି ଥିବେ ସେ ପୁରା ବୈଠକକୁ କ'ଣ କରିବେ? ପାଠ କରିବେ। ପାଠ କଲା ପରେ ଏଠି ଉପସ୍ଥିତ ସଭ୍ୟଙ୍କର କ'ଣ କରାହବ? ସିଗ୍ନେଚର ନିଆହବ। ଏଠି ସେମାନେ ଦସ୍ତଖତ କରିବେ। ତ ଏଠି ଆପଣମାନଙ୍କର ତାପରେ କ'ଣ ହବ ନା ସମ୍ପାଦିକା କୋଷାଧ୍ୟକ୍ଷ ଏଇ ତଳେ ସିଗ୍ନେଚର କରିବେ, ସଭାନେତ୍ରୀ ଏଠି ଷ୍ଟାମ୍ପ ତଳେ ସିଗ୍ନେଚର କରିବେ। ତ ସଭାନେତ୍ରୀ, ସମ୍ପାଦିକା ଏଠି ଆପଣମାନଙ୍କର ଦୁଇଥର ଦସ୍ତଖତ କରିବେ। କୋଉଠି ନା ଉପସ୍ଥିତ ସଭ୍ୟଙ୍କ ସ୍ୱାକ୍ଷର ଘରେ ବି କରିବେ, ତା ସହିତ ଟୋଟାଲ ଲାଷ୍ଟ ଯେତେବେଳେ ବୈଠକ ହେଇଯିବ, ତ ତାପରେ ମଧ୍ୟ ତା ତଳକୁ ମଧ୍ୟ ସିଗ୍ନେଚର କରିବେ। ଆପଣଙ୍କର ରହିଲା କ'ଣ ନା ଦୁଇଥର କିଏ ଦସ୍ତଖତ କରୁଛନ୍ତି? ସଭାନେତ୍ରୀ ଆଉ କିଏ? ସମ୍ପାଦିକା। ତ ଏଇଟା ଥିଲା ଆପଣମାନଙ୍କର ପୁରା କ'ଣ ନା ଅଧିବେଶନ ବିବରଣୀ। ଆଜିର ଆଲୋଚନାରୁ ଆପଣମାନେ ଜାଣିବାକୁ ପାଇଲେ ଯେ ଗୋଷ୍ଠୀରେ ଆମେ ଅଧିବେଶନ ବିବରଣୀକୁ କିପରି ଲେଖିବା। ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ମୋର ଏହି ଆଲୋଚନାରେ ଭାଗ ନେଇଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।